ରାଜଧାନୀରେ ବିଭିନ୍ନ ବାରରେ ରେଡ୍। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଚାରିଟି ବାର୍ ଏବଂ ନାଇଟ୍ କ୍ଲବ୍ ଉପରେ ଚଢ଼ଉ ହୋଇଛି। ବିଳମ୍ବିତ ରାତିରେ The Ribbon Club and Kitchen Bar ଖୋଲା ଥିବାବେଳେ ପୋଲିସ ଚଢ଼ଉ କରିଥିଲା। ରାଜଧାନୀରେ ଏ ବାର୍ ଗୁଡ଼ିକ ଉପରେ ବର୍ତ୍ତମାନ ଚଢ଼ଉ କରାଯାଇଛି। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏ ଚାରୋଟି ବାର୍ ଉପରେ ଚଢ଼ଉ କରାଯାଇଛି। ରାତିରେ, ବିଳମ୍ବିତ ରାତିରେ ଏ ବାର୍ ଖୋଲା ଥିଲା, ଯେଉଁଥିପାଇଁ ପୋଲିସ ଏହି ରେଡ୍ କରିଛି। ସେହିପରି ରାତି 2:30ରେ ଟପନୋଚ୍ ବାର୍, ହୋଟେଲ ଜୋରିସ୍ ବୋଟିକ୍ରେ ଥିବା ରେଡ୍ କରିଛି ମଧ୍ୟ ପୋଲିସ। ବିଳମ୍ବିତ ରାତି ଯାଏଁ ଡ୍ୟାନ୍ସ ବାର୍ ଚାଲୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଚଢ଼ଉ ହୋଇଛି। ବିଳମ୍ବିତ ରାତିରେ ଏ ବାର୍ ଗୁଡ଼ିକ ଖୋଲା ଥିଲା, ଯେଉଁଥିପାଇଁ ପୋଲିସ ଏ ରେଡ୍ କରିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଆଲୋକ, କ'ଣ ଅପଡେଟ୍ ଏ ଖବରରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୋଉ ଡ୍ୟାନ୍ସ ବାର୍ ଏବଂ ଯୋଉ ବାର୍ ଚାଲୁଛି, ତାକୁ ନେଇ କମିଶନର ପୋଲିସ ପକ୍ଷରୁ ଗତକାଲି ରାତିରେ ଚଢ଼ଉ କରାଯାଇଥିଲା ଏବଂ ସେଥିରେ ଦେଖାଯାଉଥିଲା ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କୁ ମଦ ପରସା ଯାଉଥିଲା ଏବଂ ଖାଦ୍ୟ ପରସା ଯାଉଥିଲା, ତା ସହ ଡ୍ୟାନ୍ସ ଚାଲୁଥିଲା ଏବଂ ବିଳମ୍ବିତ ରାତି ରଙ୍ଗୀନ ପୁରା ହେଉଥିଲା। ତ ଏହାକୁ ଖବର ପାଇ କମିଶନର ପୋଲିସ ଯୋଉ ରହିଛି ଇନଫୋସିଟି ଅଞ୍ଚଳରେ ରିବନ କ୍ଲବ ଆଣ୍ଡ କିଚେନ ଯୋଉ ରହିଛି ଇନଫୋସିଟି ଅଞ୍ଚଳରେ, ତାକୁ ସେଠି ମଧ୍ୟ ରେଡ୍ ହେଇଥିଲା। ଟପ୍ ନୋଜ ବାର ଇନ୍ ହୋଟେଲ ଜୋରିସ୍ ବୁଟିକରେ ଯୋଉ ରହିଛି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଏଭଳି ଭାବେ ଚାରିଟି ବାର ଉପରେ ଗତକାଲି କମିଶନର ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। କାହିଁକି ବିଳମ୍ବିତ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ବାର ଚଳାଇବାର ଅନୁମତି ନାହିଁ ଏବଂ ଯେଉଁଠିକି ଲୋକମାନେ ସେଠି ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକ ଏକାଠି ମିଶି ସେଠି ଯୋଉ ବାରରେ ଏନ୍ଜୟ କରୁଥିଲେ ଏବଂ ଡ୍ୟାନ୍ସ ବାରର ମଜା ନେଉଥିଲେ, ଯାହାକି କମିଶନର ପୋଲିସ ଯୋଉ ନିୟମ ରହିଛି, ଅବକାରୀ ନିୟମର ଉଲ୍ଲଂଘନ ସେମାନେ କରୁଥିବାର ମଧ୍ୟ କମିଶନର ପୋଲିସ ଅଭିଯୋଗ ଆଣିଥିଲା। ଏବଂ ଗତକାଲି ଚଢ଼ଉ କରିବା ସମୟରେ କେବଳ ଏତିକି ନୁହଁ, ଗୋଟେ ଗୋଟେ ବାର ଅଞ୍ଚଳରେ ମଧ୍ୟ ଶହେ ଶହେରୁ ଅଧିକ ଲୋକ ମଧ୍ୟ ତା ଭିତରେ ଥିଲେ। ତ ଯେତେବେଳେ ପୋଲିସ ଛାପା ମାରିଥିଲା, ସେତେବେଳେ ଏଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବାରକୁ ନେଇ ଯୋଉ ଚାଲୁଛି, ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଥିଲା। କାହିଁକି ନା ଯେହେତୁ ନିୟମ ନାହିଁ କି ଅନୁମତି ନାହିଁ, କିନ୍ତୁ ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଖୋଲିବାକୁ ତାଙ୍କୁ ଅନୁମତି ଦେଲା?
ଆଲୋକ, ଟିକେ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ, ଇଏ ତ ନିଶ୍ଚିତ ଭାବରେ ନିୟମ ଉଲ୍ଲଂଘନ କରିଛନ୍ତି, କିନ୍ତୁ ଯାହା ଲାଗୁଛି ଏ ଯୋଉ ଡାନ୍ସ ବାର୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି, ଏହାର ଯେଉଁମାନେ ଓନର ରହିଛନ୍ତି, ମାଲିକ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ଏମାନେ ଅଜଣା ନୁହନ୍ତି ନୀତି ନିୟମକୁ ନେଇକି। ଏମାନେ ଠିକ ଭାବରେ ଜାଣିଛନ୍ତି କି ବେଆଇନ ବା ବେନିୟମ କାମ କରୁଛନ୍ତି। ଯାହା ଲାଗୁଛି ଖୁବ୍ ସହଜରେ ଖସି ଯାଇପାରିବେ ସେମାନେ ଏବଂ ଇଏ କିଛି ଗୋଟେ ବହୁତ ବଡ଼ ଘଟଣା ତାଙ୍କ ପାଇଁ ନୁହେଁ। ଇଏ ଚଢ଼ାଉ ହେବା, ସେ ସମୟରେ ଅନେକ କିଛି କାର୍ଯ୍ୟାନୁଷ୍ଠାନର କଥା କୁହାଯିବା, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଶୂନ, ସେଥିପାଇଁ ଏମାନଙ୍କର ମୁହଁ ବଢୁଛି, ଆମେ କହିପାରିବା କି?
ଏଇ ଘଟଣା ଦେଖନ୍ତୁ ମୌସୁମୀ, ନୂଆ କଥା ନୁହେଁ। ରାଜଧାନୀ ଭୁବନେଶ୍ୱରରେ ବହୁତ ବାରମ୍ବାର, ବହୁତ ପୂର୍ବରୁ ମଧ୍ୟ ବିଭିନ୍ନ ବାରରେ ମଧ୍ୟ ରେଡ୍ କରାଯାଇଛି, ଚଢ଼ଉ କରାଯାଇଛି। ଏପରି ମଦ ଦୋକାନ ଲକଡାଉନ ସଟଡାଉନ ସମୟରେ ବନ୍ଦ ଥିବା ସମୟରେ ମଧ୍ୟ ପଛପଟୁ ମଦ ବିକିବାର ଚୋରାରେ ମଧ୍ୟ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ନୀତି ନିୟମ ଆଉ ଖିଲାପ କରୁଛନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେଉନାହିଁ, ସେଥିପାଇଁ କୌଣସି ନା କୌଣସି କ୍ଷେତ୍ରରେ ଗଳା ବାଟ ନେଇ ଏଇ ବାର ମାଲିକ ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କୁ ଯୋଉ ଏଭଳି ଭାବେ ମଦର ପରସୁଛନ୍ତି। ତ କଥା ହେଲା, ଗୋଟେ ପଟେ ଶନିବାର କିମ୍ବା ରବିବାର ଯୋଉଦିନ ବେଶୀ ୱିକେଣ୍ଡ ଅଫ୍ ଥାଏ, ବିଶେଷ ଭାବରେ ଯେଉଁ ଅଞ୍ଚଳରେ ବେଶୀ ସମ୍ଭ୍ରାନ୍ତ ଅଞ୍ଚଳ ଲୋକ ରହୁଛନ୍ତି କିମ୍ବା ଯୋଉ ରହୁଛନ୍ତି, ସେମାନେ ବିଶେଷ ଶନିବାର ଏବଂ ରବିବାରକୁ ବେଶୀ ଏନ୍ଜୟର ଡେ ଭାବିଥାନ୍ତି ଏବଂ ସେଇଦିନ ହିଁ ବିଶେଷ ଭାବରେ ବାର ଗୁଡ଼ିକରେ ଅଧିକ ଭିଡ଼ ଜମି ରହିଥାଏ। ତ ଏଇ ବାର ଯୋଉ ରହିଛି, ରିବନ କ୍ଲବ କିଚେନ ଯୋଉ ରହିଛି ଇନଫୋସିଟି ଅଞ୍ଚଳରେ, ଟପ୍ ନୋଜ ବାର, ଏସବୁ ଅଞ୍ଚଳରେ ମଧ୍ୟ ଗତକାଲି କମିଶନର ପୋଲିସ ଚଢ଼ଉ କରିବା ସମୟରେ ମଧ୍ୟ ଶହ ଶହ ଲୋକ ସେଠି ନିୟମ ଉଲ୍ଲଂଘନ କରି ଏବଂ ବିଳମ୍ବିତ ରାଜ୍ୟ ନିୟମକୁ କମିଶନର ପୋଲିସ ଏବଂ ଅବକାରୀ ନିୟମକୁ ଫୁ କରି ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ବ୍ୟବସାୟ ଚଳାଇ ଆସୁଛନ୍ତି। ତ କାହା ଛତ୍ରଛାୟାରେ ତଳେ ଚଳାଇ ଆସୁଛନ୍ତି? ଏଇ ଯୋଉ ବାରମ୍ବାର ଏଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ଏ ଖବର କାହିଁକି କମିଶନର ପୋଲିସ କିମ୍ବା ଅବକାରୀ ସ୍କ୍ୱାଡ ତାର ଖବର ରଖୁନାହିଁ କିମ୍ବା ତାପରେ ନଜର ରଖାଯାଉନାହିଁ? ତ ଯେତେବେଳେ ନିୟମ ରଖାଯାଇଛି ଯେ ପୂର୍ବରୁ ମଧ୍ୟ ରହିଥିଲା ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଚାଲିପାରିବ ନାହିଁ କିମ୍ବା ଯୋଉ ରହିଛି ନିୟମ, ଧାର୍ଯ୍ୟ ନିୟମ ଭିତରେ ହିଁ ସେମାନେ କାମ କରିବେ। କିନ୍ତୁ ଆମେ ଦେଖୁଛୁ ଗତକାଲି ଯେତେବେଳେ କମିଶନର ପୋଲିସ ପକ୍ଷରୁ ଚଢ଼ଉ କରାଗଲା, ସେଥିରେ ବିଭିନ୍ନ ଯୋଉ ରହିଥିଲା ଯୋଉ ନିୟମ ଉଲ୍ଲଂଘନ କରିଥିବା କାମ ମଧ୍ୟ ଗତକାଲି ସାମ୍ନାକୁ ଆସିଛି।
ଡ୍ୟାନ୍ସ ବାର୍ ଗୁଡ଼ିକ ବି ଯେତେବେଳେ ଖୋଲିଲା ଆଲୋକ, ସେତେବେଳେ ବି କିଛି ନିର୍ଦ୍ଦିଷ୍ଟ ନୀତି ନିୟମ କରାଯାଇଥିଲା। ସେଠାରେ ଯୋଉ ଯୁବତୀମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଇଏ ଗୋଟେ ଏକ୍ସଟ୍ରା ଡ୍ୟୁଟି ଏବଂ ଏଥିପାଇଁ ହୁଏତ ତାଙ୍କୁ ଭଲ ରକମର କିଛି ପଇସା ଦିଆଯାଉଥିବ। କିନ୍ତୁ ଇଏ ବାର୍ ଏବଂ ଡାନ୍ସ ବାର୍ ଏବଂ ଇଏ ରେଷ୍ଟୁରାଣ୍ଟ, କିଚେନ୍ ଚଳାଉଥିଲେ ମଧ୍ୟ, ଖାଦ୍ୟ ମଧ୍ୟ ପରସା ଯାଉଥିଲା। ଇଏ ସବୁକୁ ନେଇକରି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବା କଥା, ନିୟମ କ'ଣ ରହିଛି, କ'ଣ ନିଆଯାଇଛି ଆଜି ପର୍ଯ୍ୟନ୍ତ ଆଲୋକ, ସେ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ। ଏବଂ ଏବେ ଏଇ ଯେଉଁ ବାର୍ ଗୁଡ଼ିକ କଥା କୁହାଯାଉଛି, ଯାହା ଉପରେ ଗତକାଲି ଚଢ଼ାଉ କରାଯାଇଛି ରାତିରେ, ଏମାନଙ୍କ ବାରକୁ ସିଲ୍ କରାଯାଇଛି କି? ଏମାନଙ୍କର ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ସିଲ୍ କରାଯାଇଛି କି ନା ଆଉ ସେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି?
ଯେଭଳି ଓଡ଼ିଶା ଆଉ ବିହାର ଏକ୍ସାଇଜ ଆକ୍ଟ ଯାହା ନିୟମ କହୁଛି ଯେ ଯେଉଁମାନେ ନିୟମ ବାରର ଖିଲାପ ନିୟମ କରିବେ କିମ୍ବା ଯେଉଁମାନେ ଲାଇସେନ୍ସ ସରକାରଙ୍କଠୁ ଆଣିଛନ୍ତି ବାର ଖୋଲିବା ପାଇଁ, ସେମାନେ ବାରର ନୀତି ନିୟମକୁ ଗାଇଡଲାଇନ ଭିତରେ ଯଦି ନ ମାନିବେ, ତାହେଲେ ଦରକାର ପଡ଼ିଲେ, ଆବଶ୍ୟକ ପଡ଼େ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ନିୟମ ରହିଛି। କିନ୍ତୁ ନିୟମ ନିୟମ ବାଟରେ, କିନ୍ତୁ ଉଲ୍ଲଂଘନକାରୀ ଉଲ୍ଲଂଘନ ବାଟରେ। କିନ୍ତୁ ଏବେ ଏଇ ଭିତରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା କିମ୍ବା ଯେଉଁମାନଙ୍କ ଉପରେ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ହୁଏତ ବାର ମାଲିକମାନେ ଭୟ କରନ୍ତେ କିମ୍ବା ବାର ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚଲେଇବା ପାଇଁ ସେମାନେ ମଧ୍ୟ ଭୟ କରନ୍ତେ। କି ଜାଣିଛନ୍ତି ଆପଣ ଯେ ବିଭିନ୍ନ ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚାଲିଲେ ଏବଂ ସେଠି ମଦ୍ୟପଙ୍କ ଆଡ୍ଡା ଜମେ ଏବଂ ରାତିରେ ବହୁତ କ୍ରାଇମ ଏବଂ କ୍ରିମିନାଲକୁ ଗୋଟେ ତାକୁ ଯୋଗେଇଥାଏ, ଗୋଟେ ଖୋରାକ ଯୋଗେଇଥାଏ କ୍ରିମିନାଲ ଏବଂ କ୍ରାଇମ ଅପରାଧ ବଢିବା ପାଇଁ। ତ ଏହା କ୍ଷେତ୍ରରେ କମିଶନର ପୋଲିସ ମଧ୍ୟ ଆହୁରି କଠୋର ହେବା ଦରକାର। ଏଇ କେତେ ଯେତେଟା ବାର ରହିଛି, ସେ ବାରଟା ଆଗରୁ ମଧ୍ୟ ଜାଣିଛନ୍ତି, ତାର ଡାଟାବେସ୍ ପ୍ରସ୍ତୁତ କରାଯାଇଥିଲା ଏବଂ ତା ମଧ୍ୟ ସେମାନେ ସମ୍ପୃକ୍ତ ଥାନାକୁ ମଧ୍ୟ ରିପୋର୍ଟ କରିବେ କେଉଁ ବାର କେତେ ସମୟ ଖୋଲୁଛନ୍ତି ଏବଂ ଏ ନେଇ ରିପୋର୍ଟ କରିବା ପାଇଁ ମଧ୍ୟ ଗତ କିଛି ପୂର୍ବରୁ ମଧ୍ୟ ସମୟ ପୂର୍ବରୁ ମଧ୍ୟ ଦିନ ପୂର୍ବରୁ କମିଶନର ପୋଲିସ ମଧ୍ୟ ବୈଠକ ହୋଇଥିଲା ବାର ମାଲିକମାନଙ୍କ ସହିତ। କିନ୍ତୁ ଏ ନିୟମ ନିୟମ ବାଟରେ, କିନ୍ତୁ କୌଣସି ବାର କର୍ତ୍ତୃପକ୍ଷ ସରକାରୀ ନିୟମକୁ ମାନୁନାହାନ୍ତି। ଯେଭଳି ଭାବେ ଗତକାଲି ଦେଖିଛନ୍ତି, ଦିନ ଅଢେଇ ରାତି 2:30 ପର୍ଯ୍ୟନ୍ତ ବାର ଚାଲୁଥିଲା। ଯେ କମିଶନର ପୋଲିସ ଚଢଉ କଲା, ସେ ଦେଖିଲେ 2:30 ପର୍ଯ୍ୟନ୍ତ ଲୋକ ମଦ ପିଉଛନ୍ତି, ଲୋକ ସେଠି ଡ୍ୟାନ୍ସ ବାରରେ ଡ୍ୟାନ୍ସ ଚାଲିଛି, ତାଙ୍କୁ ଖାଦ୍ୟ ପରସା ଯାଉଛି। ଏଇ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଛି ଯେ ଗାଇଡଲାଇନ ସେମାନେ ଫଲୋ କରୁଛନ୍ତି ତ? ଯେଉଁମାନେ ଗାଇଡଲାଇନ, ଯୋଉ ଅବକାରୀର ଗାଇଡଲାଇନ, ର ଗାଇଡଲାଇନ ମାନୁନାହାନ୍ତି, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି କମିଶନର ପୋଲିସ କିମ୍ବା ଅବକାରୀ ବିଭାଗ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ହୁଏତ ଏଇ ରାତି ବିଳମ୍ବିତ ଏବଂ ଅନିୟମିତ କାମ ଚାଲନ୍ତା ନାହିଁ। କିନ୍ତୁ ଆମେ କାଲି ଯାହା ପୋଲିସ ପକ୍ଷରୁ ଯୋଉ ସୂଚନା ଗୁଡ଼ିକ ଆସିଛି ଯେ ସେମାନେ ଯେତେବେଳେ ବାହାରକୁ ଚଢେଇବା ପାଇଁ ଯାଇଥିଲେ, ସେଠୁ ଶହ ଶହ ଲୋକ ଏକାଠି ଏକତ୍ରିତ ଅଛନ୍ତି ଏବଂ ରାତି 2:30 ପର୍ଯ୍ୟନ୍ତ ବାର ଚାଲିଛି। ତା ଭିତରେ ମଧ୍ୟ ମଦ ପରସା ଚାଲିଛି, ଡ୍ୟାନ୍ସ ଚାଲିଛି, ଖାଇବା ଚାଲିଛି। ତ ଏଭଳି ଭିତରେ ରାତି ଯେତେ ବଢି ବଢି ଯାଉଛି, ରାତି ସେତେ ରଙ୍ଗୀନ ହେଇଯାଉଛି। ତ ଏଇ ଯେତେ ରାତି ରଙ୍ଗୀନ ଯେତେ ହବ, ବାର ଯେତେ ଅଧିକ ସମୟ ଚାଲିବ, ରାଜଧାନୀରେ କ୍ରିମିନାଲ ଏବଂ କ୍ରାଇମ ମଧ୍ୟ ଅଧିକା ବଢିବାର ଗୋଟେ ସମ୍ଭାବନା ଆଡକୁ ଏଡ଼ାଇ ଦିଆଯାଇ ନପାରେ। ମୌସୁମୀ।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ କଥା ସ୍ପଷ୍ଟ ହେଉଛି କାର୍ଯ୍ୟାନୁଷ୍ଠାନ କେତେ ନିଆଯାଉଛି, କାହିଁକି ନା ଡେରି ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଏବଂ ବିଭିନ୍ନ ଯେଉଁ ପ୍ରକାର ମଦ ଦୋକାନ ଗୁଡ଼ିକ ଖୋଲା ରହୁଛି, ସେଠାରୁ ମଦ୍ୟପାନ କରିସାରିଲା ପରେ କେଉଁ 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 ପ୍ରକାର କ୍ରାଇମ୍ ହେଇଛି, ଅପରାଧ ଘଟିଛି, ସେ ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି। ଇଏ ଲିଷ୍ଟ ବି ଲମ୍ବା, ଅପରାଧର ସଂଖ୍ୟା ମଧ୍ୟ ଲମ୍ବା ଏବଂ ବହୁତ ମାତ୍ରାରେ ଆମେ ଦେଖିଛନ୍ତି କି ଇଏ ଯେଉଁ ଅସାମାଜିକ କାର୍ଯ୍ୟକଳାପ ରହିଛି, ଇଏ ରାତି ବେଳେ ହିଁ ରାଜଧାନୀରେ ଘଟିଥାଏ। ଇଏ କିଛି ସମୟ ପାଇଁ ଚଢ଼ାଉ କରିବା, ଇଏ ଯାହା ଜଣାପଡ଼ୁଛି, ଇଏ କେବଳ ଲୋକ ଦେଖାଣିଆ, ଏ ଧର୍ମକୁ ଆଖିଠାର। ଏମାନଙ୍କୁ ପୁଣି ମୌକା ମିଳିବ, ପୁଣି ଥରେ ସେମାନେ ରାତି ଡେରି ପର୍ଯ୍ୟନ୍ତ ସେମାନେ ତାଙ୍କର ବାର୍ ଚଲେଇବେ, କାହିଁକିନା ଲାଇସେନ୍ସ ରଦ୍ଦ ହେବାର ଭୟ ନାହିଁ କି କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଭୟ ନାହିଁ ଏଇ ବାର୍ ମାଲିକମାନଙ୍କ ପାଖରେ।